ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଗତ 2 ଦିନ ତଳେ ମୁଁ ଏକ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଥିରେ କି ମୁଁ ଆପଣମାନଙ୍କୁ କହିଥିଲି କି ଶୀଘ୍ର ସାହାରା ଅଫିସ୍ ଖୋଲିବାକୁ ଯାଉଛି। ସେଥିମଧ୍ୟରୁ କିଛି ଭାଇଙ୍କର କମେଣ୍ଟ ଆସିଥିଲା କି ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି କି, କିମ୍ବା ଯଦି ତା'ର ଚିଠି ଥିବ ତେବେ ଦୟାକରି ଆପଣ ସେଇଟାକୁ ଆମ ପାଖକୁ ପଠାନ୍ତୁ ବା ଆପଣ ଶୋ କରାନ୍ତୁ। ସେଇ ଲେଟର୍ଟି ମୁଁ ଆପଣମାନଙ୍କ ପାଖକୁ ଏଇ ଦେଖନ୍ତୁ, ବାଁ ପଟେ ଯେଉଁ ସ୍କ୍ରିନ୍ଟି ଚାଲୁଛି, ସେଥିରେ ଆପଣମାନେ ଦେଖନ୍ତୁ, ସେ ଲେଟର୍ଟି ମୁଁ ପୋଷ୍ଟ କରିଛି। ସେ ଲେଟରରେ ସ୍ପଷ୍ଟ ଭାବରେ ଲେଖା ଅଛି ଯେ ଯେଉଁମାନଙ୍କର କଷ୍ଟମର ମାଷ୍ଟର ଫର୍ମ ଏବଂ ମେମ୍ବରସିପ୍ ଫର୍ମ ଆପଣମାନେ ପଠାଇ ନାହାନ୍ତି, ଦୟାକରି ଯେଉଁଥିରେ ଲିଙ୍କ ଦିଆଯାଇଛି ସେ ଉପରେ ଆପଣ କ୍ଲିକ୍ କରି ସେଥିରୁ ଡାଉନଲୋଡ଼୍ କରନ୍ତୁ ଏବଂ ସୋସାଇଟିକୁ ପଠାନ୍ତୁ। କିନ୍ତୁ ନା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଲିଙ୍କ ସେଥିରେ ଆସୁଛି ନା ଅନ୍ୟ କୌଣସି ପ୍ରକାର ସୁବିଧା ଅଛି। ତେଣୁ ସାହାରା ଅଫିସରେ ବର୍ତ୍ତମାନ ଡିସାଇଡ଼୍ କରିଛି ଯେ ଯେଉଁ ଆଗରୁ ଯେମିତି ସାହାରା ଅଫିସ୍ ଚାଲୁଥିଲା, ପୁନର୍ବାର ସେମିତି ସାହାରା ଅଫିସ୍ ଖୋଲିବାକୁ। କିନ୍ତୁ ବର୍ତ୍ତମାନ ସେଥିରେ ସମସ୍ୟା ଏଇଆ ଉପୁଜୁଛି ଯେ ଯେହେତୁ ଲୋକମାନେ ବ୍ୟସ୍ତରେ ଅଛନ୍ତି ଏବଂ ଲୋକମାନଙ୍କର ଯେଉଁ ପ୍ରକାର ମେସେଜ ସେମାନଙ୍କ ପାଖକୁ ଆସୁଛି, ସେମାନେ ବର୍ତ୍ତମାନ ସେଇଟା ଚିନ୍ତା କରୁଛନ୍ତି ଯେ ଯଦି ସାହାରା ଅଫିସ୍ ପୁନର୍ବାର ଖୋଲାଯାଏ ତେବେ ସେଠି ସମସ୍ୟା ବହୁତ ଉପୁଜିପାରେ। ହୁଏତ ସେଠି ଗଣ୍ଡଗୋଳ ବି ହେଇପାରେ, ସେଠି ଲୋକ ନାନା ପ୍ରକାର କିଛି ଅସାମାଜିକ କାର୍ଯ୍ୟ କରି ବସନ୍ତି। ସେଥିପାଇଁ ପୋଲିସର ସାହାଯ୍ୟ ଦରକାର। ତେଣୁ ପ୍ରତିଦିନ ଏମିତି ପୋଲିସ ସାହାଯ୍ୟ କରିବା ଏହା କେବେ ହେଲେ ସମ୍ଭବ ନୁହେଁ। ଏବଂ ଲୋକମାନେ ଯେଉଁଭଳି ଭାବରେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି, ବର୍ତ୍ତମାନ ସାହାରା ଅଫିସ୍ ଖୋଲିଲେ ସାହାରା ଅଫିସର ମ୍ୟାନେଜରକୁ ହେଉ ବା ଷ୍ଟାଫଙ୍କୁ ହେଉ, ସେମାନଙ୍କ ସହିତ ଯେଉଁ ପ୍ରକାର ଦୁର୍ବ୍ୟବହାର କରିବେ ଏବଂ ଯେଉଁ ପ୍ରକାର ଗଣ୍ଡଗୋଳ ପରିସ୍ଥିତି ଉପୁଜିବ, ତାହା ପୋଲିସକୁ କଣ୍ଟ୍ରୋଲ କରିବା ସମ୍ଭବ ନୁହେଁ। ତେଣୁ ଯେହେତୁ ଆମ ପାଖକୁ ମେସେଜ ଆସିଛି ଯେ ସାହାରା ସୋସାଇଟିରେ ଯେଉଁମାନଙ୍କର ଜମା ହୋଇଛି, ବର୍ତ୍ତମାନ ସେମାନଙ୍କ ପାଖରେ କୌଣସି ଡାଟା ନାହିଁ। ତା'ର ଅନ୍ୟତମ କାରଣ ବି ହୋଇଥାଇପାରେ ଯେ ହୁଏତ ଯେଉଁ ଏଜେଣ୍ଟମାନେ ହେଉ ବା ଯେଉଁ ମ୍ୟାନେଜର ମାନେ ହୁଅନ୍ତୁ, କାରଣ ଆପଣମାନେ ଜାଣିଥିବେ, ସାହାରା କମ୍ପାନୀ ବନ୍ଦ ହେବା ପରେ ମଧ୍ୟ ବର୍ଷ ବର୍ଷ ଧରି ସାହାରା ଅଫିସ୍ ଖୋଲିଥିଲା ଏବଂ ସେଥିରେ ଲୋକ ବି ବିନିଯୋଗ କରୁଥିଲେ। ଯେମିତି ଦିନିକିଆ ହେଉ ବା ମାସିକିଆ ହେଉ ବା ବର୍ଷିକିଆ ହେଉ, ଲୋକମାନଙ୍କଠୁ ସେମାନେ ପଇସା ଡିପୋଜିଟ୍ କରୁଥିଲେ। ତେଣୁ ଏ ଯେଉଁ ଚିଠି ଗତ 19 ଅଗଷ୍ଟରେ ପଠାଯାଇଥିଲା, ବର୍ତ୍ତମାନ ସେଇ ଚିଠି ଉପରେ କେତେ ଦୂର କାର୍ଯ୍ୟ ହେଉଛି ସେଇଟା ଆପଣମାନେ ଭଲ ଭାବରେ ଜାଣନ୍ତି। ତେଣୁ ଯେଉଁ ଭାଇମାନେ କହୁଥିଲେ କି ସାହାରା ଅଫିସ୍ ଖୋଲିବା ପାଇଁ କୌଣସି ନିର୍ଦ୍ଦେଶ ଯଦି ଅଛି, ସେ ଲେଟରକୁ ଶୋ କରନ୍ତୁ। ତେଣୁ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଲେଟରରେ ସେଥିରେ ମଧ୍ୟ ଲେଖା ହୋଇଛି ଯେ ଆପଣ ଆପଣଙ୍କର ମୋବାଇଲରେ ସେଇ ଯେଉଁ କଷ୍ଟମର ମାଷ୍ଟର ଫର୍ମକୁ ଏବଂ ମେମ୍ବରସିପ୍ ଫର୍ମକୁ ଆପଣମାନେ ଡାଉନଲୋଡ଼୍ କରି ତାକୁ ଆପଣଙ୍କ ମୋବାଇଲରେ ସ୍କାନ୍ କରି ଉକ୍ତ ସୋସାଇଟିକି ପଠାନ୍ତୁ। କିନ୍ତୁ ସେଇ ଫର୍ମ ଆମେ ପାଇବା କେଉଁଠୁ? ଏଇଟା ହେଉଛି ବଡ଼ ପ୍ରଶ୍ନ। ତେଣୁ ଲୋକମାନଙ୍କର ଆଉ ଯେଉଁ ଅନ୍ୟାନ୍ୟ ଅସୁବିଧା ଅଛି, ସେଥିପାଇଁ ସାହାରା କମ୍ପାନୀ ତରଫରୁ ମେସେଜ ମିଳିଥିଲା ଯେ ଅଫିସ୍ ଖୋଲାଯିବ। ତେଣୁ କେବେ ଖୋଲାଯିବ ସେଇଟା ତ ସେଥିରେ ସ୍ପଷ୍ଟ କରାଯାଇ ନାହିଁ, କିନ୍ତୁ ଶୀଘ୍ର ଖୋଲାଯିବ ବୋଲି ଶୁଣାଯାଉଅଛି। ତେଣୁ ଆଗାମୀ ଦିନରେ ଏଇ ଯେଉଁ ସମସ୍ୟା ଗୁଡ଼ିକ ସେମାନଙ୍କ ମ୍ୟାନେଜରମାନଙ୍କ ଆଗରେ ହେଉ ବା ଏଜେଣ୍ଟମାନଙ୍କ ଆଗରେ ହେଉ, ଯେଉଁ ସମସ୍ୟା ଗୁଡ଼ିକ ଉପୁଜିବ, ସେଥିପାଇଁ ଦାୟୀ କିଏ ରହିବ? ତେଣୁ କେବଳ ଲେଟର ଇସ୍ୟୁ କରେଇଦେଇ ସାହାରା କମ୍ପାନୀ ତା ନିଜର ପାଲା ଝାଡ଼ିଦେଲେ ତ ହେବନି। ତେଣୁ ସେଥିପାଇଁ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ ଏବଂ ସେମାନଙ୍କ ସୁରକ୍ଷା ସେମାନଙ୍କୁ ଦେବାକୁ ପଡ଼ିବ, ତେବେ ଯାଇ ସେମିତି ଅଫିସ୍ ଖୋଲିବ। ତେଣୁ ଲେଟର ଇସ୍ୟୁ ହେଉଛି ଏବଂ ତା ଉପରେ କେତେ ଦୂର କାର୍ଯ୍ୟକାରୀ ହେଉଛି, ସେଇଟା ଆପଣମାନେ ଜାଣିଛନ୍ତି। ତେଣୁ କିଛି ଭାଇ ଯେଉଁ କମେଣ୍ଟ କରିଥିଲେ, ମୁଁ କହିବାର ଅର୍ଥ, ମୁଁ ମୋ ନିଜ ବ୍ୟକ୍ତିଗତ ହିସାବରେ କହୁଛି, ମୁଁ କୌଣସି ଭିଡ଼ିଓର ଭ୍ୟୁ ବଢ଼ାଇବା ପାଇଁ ହେଉ କିମ୍ବା କୌଣସି ଲୋଭର ଲାଳସାରେ ପଡ଼ି ହେଉ, ମୁଁ ଏଇ ଭିଡ଼ିଓ କରୁନାହିଁ। ମୋର ଉଦ୍ଦେଶ୍ୟ ଯେ ଆପଣମାନେ ଯେମିତି ବର୍ତ୍ତମାନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏବଂ ୟୁଟ୍ୟୁବରେ ଖୋଜୁଛନ୍ତି ଯେ ବର୍ତ୍ତମାନ କ'ଣ ୟାର ସମାଧାନ, ଆମ ପାଖରୁ ଯେଉଁ ଯେଉଁ ମେସେଜ ଗୁଡ଼ାକ ଆସିଛି ତା'ର ସମାଧାନ ଆମକୁ କିଏ ଦେବ ବା କାହା ପାଖରୁ ଆମେ ସମସ୍ୟାର ସମାଧାନ ପାଇପାରିବୁ। ସେଥିପାଇଁ ଆମର ଭିଡ଼ିଓ କରିବାର ମୁଖ୍ୟ ଉଦ୍ଦେଶ୍ୟ, ତା ଛଡ଼ା ଆଉ କିଛି ଉଦ୍ଦେଶ୍ୟ ନୁହେଁ। ଆଉ ନାହିଁ ଲୋକଙ୍କୁ ଆମେ ଭ୍ରମିତ କରୁଛୁ, ନାହିଁ ଲୋକମାନଙ୍କୁ ଆମେ କୌଣସି ମିଛ କହି ନିଜର ଭ୍ୟୁ ବଢ଼ାଇବା ଉଦ୍ଦେଶ୍ୟରେ ଅଛୁ। ତେଣୁ ଯେଉଁମାନଙ୍କୁ ଲାଗୁଥିବ ଯେ ମୋର ଭିଡ଼ିଓ ଗୁଡ଼ାକ ସେମାନଙ୍କ ପାଇଁ ଉପଯୁକ୍ତ ନୁହେଁ ବା ସେମାନଙ୍କର କୌଣସି କାମରେ ନୁହେଁ, ତେଣୁ ଦୟାକରି ମୋର ଫଟୋରେ ଯେଉଁ ଥମ୍ବନେଲରେ ଯେଉଁ ଫଟୋଟି ଆସୁଛି ବା ମୋର ଯେଉଁ ଭିଡ଼ିଓ ଆସୁଛି, ଆପଣ ଦୟାକରି ତାକୁ ସ୍କିପ୍ କରିପାରନ୍ତି, ସେଥିରେ କୌଣସି ଅସୁବିଧା ନାହିଁ। ତେଣୁ ଯେଉଁମାନଙ୍କର କିଛି ବିଷୟ ଜାଣିବାର ଅଛି ବା କିଛି ନଲେଜ ଯାହାକି ଆପଣମାନଙ୍କ ପାଖରେ ନାହିଁ, ମୁଁ ତାକୁ କଲେକ୍ଟ କରି ସେ ଅନ୍ୟ ହିନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲ୍ ହେଉ, ଇଂଲିଶ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ହେଉ ବା ସାହାରା ସମ୍ପର୍କିତ ଯେକୌଣସି ମେସେଜ ହେଉ ବା ଅଦର ଷ୍ଟେଟ୍ରେ ଯେଉଁମାନେ ମୋର ଚିହ୍ନା ପରିଚୟ ଅଛନ୍ତି ବା ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ସେମାନଙ୍କଠୁ ସେଇ ତଥ୍ୟ ହାସଲ କରି ମୁଁ ଆପଣଙ୍କ ସମ୍ମୁଖରେ ପ୍ରତିପାଦିତ କରୁଛି। ତେଣୁ ଆପଣଙ୍କର ଇଚ୍ଛା, ଆପଣ ହୁଏତ ଭିଡ଼ିଓ ଦେଖିପାରନ୍ତି କିମ୍ବା ନ ଦେଖିପାରନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର। କିନ୍ତୁ ଗଲତ କମେଣ୍ଟ କରିବା ଦ୍ୱାରା ଅନ୍ୟ ଯେଉଁମାନେ କିଛି ଆଶାବାଦୀ ଅଛନ୍ତି, ସେମାନେ ବରଂ ନିରାଶ ହୋଇଯିବେ। କାରଣ କମେଣ୍ଟଟି ମୁଁ ଯେହେତୁ ସମସ୍ତଙ୍କ ପାଇଁ ଓପନ୍ ରଖିଛି, ସମସ୍ତେ କମେଣ୍ଟଟିକୁ ପଢ଼ିପାରିବେ। ତେଣୁ ଦୟାକରି ଯେଉଁମାନେ ଗଲତ କମେଣ୍ଟ କରୁଛନ୍ତି, ସେମାନେ ଗଲତ କମେଣ୍ଟ କରନ୍ତୁ, ସେମାନଙ୍କୁ ତ ମୁଁ ରିମୁଭ୍ କରିଦେବି। ଆଉ ଆପଣମାନେ ଫର୍ଦର ମୋ ଚ୍ୟାନେଲରେ କୌଣସି ଚାହିଁଲେ ବି କୌଣସି ଗଲତ କମେଣ୍ଟ କରନ୍ତୁ, ତାର ମଧ୍ୟ ଅପସନ୍ ୟୁଟ୍ୟୁବରେ ଅଛି। ତେଣୁ ମୁଁ ଖାଲି ଏତିକି କହୁଛି ଯେ ମୋର ଉଦ୍ଦେଶ୍ୟ ଯେ ଆପଣମାନଙ୍କ ପାଖରେ ଖବର ପହଞ୍ଚାଇବା। ମୋ ପାଖରେ ଯେଉଁ ଖବର ଆସୁଛି ବା ମୁଁ ଯେଉଁ ଖବର ହାସଲ କରୁଛି, ସେଗୁଡ଼ିକ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି। ତେଣୁ ଦେଖିବା ନ ଦେଖିବା ଆପଣମାନଙ୍କ ଉପରେ। ଆଜି ପାଇଁ ଏତିକି ଅପଡ଼େଟ୍ ଥିଲା। ଜୟ ହିନ୍ଦ, ଭାରତ ମାତା କି ଜୟ।